କାଳୀ କାଳ ପ୍ରଚଣ୍ଡ ବରଦଳା କାନ୍ତାରୂପୀ କରାଭ୍ୟା।
ଆଜ୍ଞା।
ତେଣୁ ରୂପ ଫାକରେ ଆଜି ଆଉ ନାଇଁ, ପୋଷାକ କିଛି ଡ୍ରେସ୍ ସିଧା ଦଧି ପସରାକୁ ଧରିକି ସିଧା ଯମୁନାକୁ ଗୋଟିଏ ପଦରେ ଦେଖି।
କିଛି ନାହିଁ ଆଜ୍ଞା। ଆଜ୍ଞା, ଆଲୋ ଏ ବଉଳ, ବେଶ ପୋଷାକ ସରିଯାଇଛି, ଦଧି ମନ୍ଥନ ସରିଯାଇଛି, ସମୟ ସ୍ୱଳ୍ପ, ଅଧିକା କଲେ କିଛି ଲାଭ ନାହିଁ। ପଦ ପଦ କରି ମଥୁରା ହାଟକୁ ଯିବା ପାଇଁ ପଡିବ। କେମିତି କହିଲା?
କହିଲା।
ତରଳ ଧରଳ ଚାହି ଦହି ହାଣ୍ଡି କେ ଧର, ଶାଳ ଶାଳ ଯିବା ସର୍ବେ ହୁଆ ବାହାର। ହେ କଂସ ରାଜା,
ଏ ହଲି।
ଯିବା ଆମେ ମଥୁରା ପୁରା, ଯିବା ଆମେ ମଥୁରା ପୁରା। ଯିବା ଆମେ ମଥୁରା ପୁରା, ଯିବା ଆମେ ମଥୁରା ପୁରା। ଗଡୁଣି ରାଧିକା ରାଣୀ ସଗେ ଆଶା ସଖୀ ଦେଇ। ମଥୁରା ହାଟ ଯିବାଲ ସର୍ବେ ଚାଲିଥିବା ଧାଇ ଧାଇ। ଲାଚୁଲି ସର୍ବେ ଲତା, ଆମେ ସର୍ବେ ଗୋପ ବନିତା। ଲାଚୁଲି ସର୍ବେ ଲତା, ଆମେ ସର୍ବେ ଗୋପ ବନିତା। ସର୍ବେ ହୁଅଲା ବାହାର। ଯିବା ଆମେ ମଥୁରା ପୁରଲ, ଯିବା ଆମେ ମଥୁରା ପୁରା। ହେ କଂସ ରାଜା, ଯିବା ଆମେ ମଥୁରା ପୁରା, ଯିବା ଆମେ ମଥୁରା ପୁରା।
ତମେ କଣ ନିଜ ନିଜର ପସରା ସଜାଗ କଲ ଗୋ ବଉଳ?
ଆଲୋ ଏ ବଉଳ, ପସରାକୁ ଧରି ମନ୍ଦିର ଭିତରୁ ସମସ୍ତେ ସିନା ବାହାରି ପଡିଲ।
ଅଲ। ହଁ।
ଯେହେତୁ ଆମେ ଗୋପପୁର ଛାଡି ମଥୁରା ହାଟକୁ ଯାଉଛେ, ଏଠି ବସିଥିବା ଯୁବକ ଭାଇମାନଙ୍କୁ କିଛି ପଦେ କହିକି ଯିବା ପାଇଁ ପଡିବ।
ହଁ ପରାଇ। କଣ ପରାଇ?
ଏଠି ବସିଥିବା ଯୁବକ ଭାଇମାନଙ୍କୁ ଅନୁରୋଧ କରି କହୁଛି, ଯଦି ଆପଣମାନେ କେହି ମଦ୍ୟପାନ କରୁଛନ୍ତି, ମଦ୍ୟପାନ ନ କରୁଛନ୍ତି ଗୋରସ ପାନ କରିବେ, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଏବଂ ଯେଉଁ ପଇସା ମଦ୍ୟପାନରେ ଖର୍ଚ୍ଚ କରୁଛନ୍ତି, ସେଇ ପଇସା ଯଦି ନିଜ ପରିବାର ପ୍ରତିପୋଷଣ କରିବେ, ଆପଣଙ୍କ ପରିବାର ଖୁସିରେ କଟିବ ବା ସୁଖରେ କଟିବ। ଏଇ କଥା ଗୋଟି ମୋର ମନେ ରଖିବେ ଭାଇମାନେ।
ହେ ଗୋପର ନାରୀ, ହେ ଗୋପର ନାରୀ, ଯିବାଲ ମଥୁରା ପୁରୀ।
ହେ ଗୋପର ନାରୀ ନାରୀ, ଯିବାଲ ମଥୁରା ପୁରୀ।
ଦଧି ପସରାକୁ ଧରି ଆସି ଆମ ଯମୁନା ନଦୀ କୂଳରେ ପହଞ୍ଚିଗଲ।
ଆଜ୍ଞା।
ଦେଖିଲ ନଦୀ ପ୍ରଖର ଭାବରେ ବଢୁଛି ଏବଂ ଦେଖିଲ ଜଣେ ଘାଟିଆ ଘାଟରେ ନାବ ବାହୁଛି।
ନାବ ଆଜ୍ଞା।
ତ ବର୍ତ୍ତମାନ ହେଇଗଲାଣି ଆମର ପାହାନ୍ତା ସମୟ।
ଆଜ୍ଞା।
ତେଣୁ ମା ମାନଙ୍କର ଆଖିରେ ନିଦ ଲାଗିଗଲାଣି। ତେଣୁ ତାଙ୍କ ଆଖିକୁ ନିଦ ଚୋରାଇବାକୁ ହେଲେ ଆମେ ଗୋଟେ ସୁପର ହିଟ୍ ଆଲବମରେ ନାବିକକୁ ଡାକିବା। ଦେଖି ନାବିକକୁ ଡାକିଲ।
ଆଲେ ବଉଳ, ଭଜନ ନୁହେଁ, ଆଲବମ ନୁହେଁ, ଗୋଟେ ଆଇଟମ ବମ୍ ହେଇଯାଉ।
ଗୋପପୁର ଛାଡ଼ି
ମାରିଦେଲା ରେ।
ଆଉ ସର୍ବ ଗୋପ ଗଇ ମଥୁରା ଯିବୁ ପାର କରିବା ପାଇଁ ଗୋ ନାଉରୀ।
ଏ ତୁଇ ଆରେ ଆରେ।
ଭୁଲି କାଏଁ ଗଲୁ?
କୁଆଡ଼େ ଗଲୁ ରେ ବାଡୁ?
ଏ ତୁଇ ଧୋକା ମକୁ ନାଇଁ ଦେବୁ, ପାର କରିଲେ ପାଉଣା ତୁଇ ନେବୁ।
ମାର ଘେଚେ ଖାଇ କରୁ ଖାଇ କରୁ।
ଏତେ ନିଷ୍ଠୁରା ହେଲୁ, ଘାଟ କୂଳେ ଏନ୍ତା କନ୍ଦାଲୁ ନାଉରୀ ରେ, ଦହି ଆମର ବରୁଆ କରିଦେଲୁ। ଘାଟ କୂଳେ ଏନ୍ତା କନ୍ଦାଲୁ ନାଉରୀ ରେ, ଦହି ଆମର ବରୁଆ କରିଦେଲୁ। ଗୋପପୁର ଛାଡ଼ି ସର୍ବ ଗୋପ ଗଇ ମଥୁରା ଯିବୁ ପାର କରିବା ପାଇଁ ଗୋ ନାଉରୀ ଭୁଲି କାଇଁ ଗଲୁ? ଗୋପପୁର ଛାଡ଼ି ସର୍ବ ଗୋପ ଗଇ ମଥୁରା ଯିବୁ ପାର କରିବା ପାଇଁ ଗୋ ନାଉରୀ ଭୁଲି କାଇଁ ଗଲୁ? ତୁଇ ଧୋକା ମକୁ ନାଇଁ ଦେବୁ, ପାର କରିଲେ ପାଉଣା ତୁଇ ନେବୁ। ତୁଇ ଧୋକା ମକୁ ନାଇଁ ଦେବୁ, ପାର କରିଲେ ପାଉଣା ତୁଇ ନେବୁ। ଏତେ ନିଷ୍ଠୁରା ହେଲୁ। ଘାଟ କୂଳେ, ଘାଟ କୂଳେ, ଘାଟ କୂଳେ ଏନ୍ତା କନ୍ଦାଲୁ ନାଉରୀ ରେ, ଦହି ଆମର ବରୁଆ କରିଦେ। ଘାଟ କୂଳେ ଏନ୍ତା କନ୍ଦାଲୁ ନାଉରୀ ରେ, ଦହି ଆମର ବରୁଆ କରିଦେ। ଘାଟ କୂଳେ ଏନ୍ତା କନ୍ଦାଲୁ ନାଉରୀ ରେ,
ତୁଇ ବଡ଼ା ଦଗା ଦିଆ ରେ।
ଦହି ଆମର ବରୁଆ କରିଦେଲୁ।
ଆରେ ମା ରାଧାରାଣୀ।
ଆଜ୍ଞା।
ଇଏ ଗାଇଥିଲେ ସମ୍ବଲପୁରୀ ରସ ଜାମୁ ଡାଲି ସ୍ୱରରେ ଡାକି।
ଆଜ୍ଞା।
କିନ୍ତୁ ତମ ପାଇଁ ସେଇ ପ୍ରାଚୀନତମ ସମ୍ବଲପୁରୀ ରଙ୍ଗବତୀ ରଙ୍ଗବତୀ କନକଲତା ସ୍ୱରରେ ଦେଖି ନାବିକକୁ ଡାକିଲ।
ଆଜ୍ଞା। ଆଲୋ ବଉଳ, ନାଉରି ଭାଇ ଯେତେ ଡାକିଲା ଆସୁନି ନା। ଏ ବଉଳ, ସମ୍ବଲପୁରୀ ସ୍ୱରରେ ଆସିବ, ରଙ୍ଗବତୀ ସ୍ୱର ସାର୍ କହୁଛନ୍ତି। ଏ ବଉଳ, ସେ ତାକୁ ଛାଡି ଦିଅ, ନୂଆ ନୂଆ ଆସିଲାଣି ପରା। ଏ ବଉଳ, ଦେଖିଲେ ଦେଖିଲେ ସେ ନାଉରି ପୁଅଟା କେତେ ମାଛ ମାରୁଛି। ଏ ବଉଳ, ମାଛ ପଡୁନି ବୋଲି ଚିଙ୍ଗୁଡି ଗିରି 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 ତା ଜାଲ ଖଣ୍ଡକ ଚିରି ସାରିଲାଣି। ଏ ବଉଳ, କେମିତି ଚିଙ୍ଗୁଡି ମାରୁଛି ଟିକେ କହିଦେଲା।
ଏ ତୋର କୁତୁରା ଜାଲ ଚିରି ହେଲା ନା। ଏ ତୋର କୁତୁରା ଜାଲ ଚିରି ହେଲା ନ। ଏ ବଉଳ, ଚିଙ୍ଗିରି ନାହିଁ ତ ହବ।
ହେଲା ଗିରି ବନା।
ଆଉ ଚିଙ୍ଗିରି ଗିରି ଗିରି। ଏ ତୋର କୁତୁରା ଜାଲ ଚିରି ହେଲା ନ। ଆଉ ଚିଙ୍ଗିରି ଗିରି ଗିରି। ହେ ତୋର କୁତୁରା ଜାଲ ଚିରି ହେଲା ନ ଚିଙ୍ଗିରି ଗିରି ଗିରି। ହେ ତୋର କୁତୁରା ଜାଲ ଚିରି ହେଲା ନ ଚିଙ୍ଗିରି ଗିରି ଗିରି। ଭାଇ ଗୋ ଯିବା ପାଇଁ ମଧୁପୁର। ପାର କରିଦେଲେ ନାଉରି ଭାଇ ଗୋ ଯିବୁ ଆମେ ମଧୁପୁର। କୃପା କରୁଅଛୁ ଘାଟ ନାଉରି ଚିଙ୍ଗିରି ଗିରି ଗିରି। ଏ ତ କୁତୁରା ଜାଲ ଚିରି ହେଲା ନ ଚିଙ୍ଗିରି ଗିରି ଗିରି। ଏ ତ କୁତୁରା ଜାଲ ଚିରି ହେଲା ନ ଚିଙ୍ଗିରି ଗିରି ଗିରି।
ରାଧାରାଣୀ।
ଆଜ୍ଞା।
ଚେଷ୍ଟା କରିଥିଲ, ମନକୁ ଟିକେ ପାଇଥିଲା, ହେଲେ ଶେଷ ଆଡ଼କୁ ତାଳ ଟିକେ ଏପଟ ସେପଟ।
ଆଜ୍ଞା, ଟାଇମ କାଳେ ବେଶୀ ହେଇଗଲା, ଆମେ ଅଧାରେ ଛାଡ଼ିଦେଲୁ।
ହଉ, ଠିକ ଅଛି। ତାଙ୍କ ପାଇଁ ତାଳ ଥିଲା ଆମର ହେଇଥିଲା ନଦିଆ ସ୍ୱରରେ, ହେଲେ ତମ ପାଇଁ ତାଳ ହେଲା ପଞ୍ଚାଳି। ଦେଖି ପଞ୍ଚାଳି ସ୍ୱରରେ ନାବିକକୁ ଡାକିଲ ବୋଧେ।
ଆଜ୍ଞା।